ତା ଦାନ୍ତ ଗୁଡ଼ାକ ଦେଖନ୍ତୁ କେମିତି, ହାତକୁ କାମୁଡ଼ି ଦେବ ଯଦି ସେ ଗଲା ଆଙ୍ଗୁଳି କାଢ଼ି ନେବ ଖଣ୍ଡେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ କିନ୍ତୁ ରୁଦ୍ର ଟିକେ ଦେହ ଭଲ ନାହିଁ। ତ ଏବେ ତ ଛୋଟ ଛୁଆଙ୍କୁ ପ୍ରବଳ ମାତ୍ରାର ଆଖି ଧରା ଚାଲିଛି। ଆଉ ଆମର ବି ଏଠି 2-3 ଜଣଙ୍କୁ ଆଖି ଧରିଥିଲା, ତ ତା ସହିତ ରୁଦ୍ରକୁ ବି ଆଖି ଧରି ନେଇଛି। ବାବାର ରୁଦ୍ର ବାବା, ତମ ଆଖି ଟିକେ ଦେଖେଇଦେବା ଆସନି, କ'ଣ ହେଇଛି ତମ ଆଖିର? ଦେଖନ୍ତୁ ଆମ ରୁଦ୍ରର ତା ଆଖି କେମିତି ଧରିଛି, ତା ଆଖି ପୁରା ଲାଲ ପଡ଼ିକି ରହିଛି। ଆଉ ଆଖି ଧରା ତ ତାର ଆଖି ଔଷଧ ପକାଇବା, କିନ୍ତୁ ରୁଦ୍ର ଟୋଟାଲି ଦେଖାଉନାହିଁ, କାନ୍ଦୁଛି, ଆଖି ଔଷଧ ଟୋଟାଲି ପକାଉନାହିଁ। ତ ଔଷଧ ନ ପକାଇଲେ ଛାଡ଼ିବ କେମିତି? କିନ୍ତୁ ରୁଦ୍ର ଟୋଟାଲି ପକାଉନି। ରୁଦ୍ର, ତମେ ପକେଇବ ନା ଏବେ? ପକେଇବ? ପକେଇବନି ତ କ'ଣ କରିବା, ଛୋଟିଆ ପିଲା ଯାହା ବୁଝୁଛି ଗୋଟା ଆଡ଼େ ବୁଝୁଛି। ଆଉ ଶୋଇଗଲା ପରେ ଟିକେ ଟିକେ କାଲି ପକେଇଥିଲି, ଆଉ ଏମିତି ପକେଇତେ ପଡ଼ିବ, ଆଉ କ'ଣ କରିବା। ଆଉ ତ ଏଇଖିଣି ପ୍ରବଳ ମାତ୍ରାରେ ଆଖି ଧରା ସବୁଆଡ଼େ, ଏଠି ଆମର ନୁହଁ, ସବୁଆଡ଼େ, ଖାଲି ପିଲାମାନଙ୍କୁ ବେଶୀ ଧରୁଛି ଏବେ। ତ ରାନୀ ସ୍କୁଲ ଯାଇସାରିଲାଣି, ଜଷ୍ଟ ଏବେ ଛାଡ଼ିକି ଆସିଲୁ ତାଙ୍କୁ, 2 ଜଣ ଗଲେ ସାଙ୍ଗ ହେଇକି। ଆଉ ରୁଦ୍ର ଆମର ଏଠି ଆସିକି ଖେଳୁଛି। ଘରେ ଆମର କେହି ନାହାନ୍ତି, ବାପା ବିଲକୁ ଯାଇଛନ୍ତି। ଏବେ ତ ଜାଣିଥିବେ ବିଲବାଡ଼ି ଚାଷ ଟାଇମ୍ ଆସିଗଲା, ରୁଆ ବୁଡ଼ା ତଳା ପକା। ଆଉ ତ ବାପା ବି ଯାଇଛନ୍ତି, ମା ବି ଯାଇଛନ୍ତି। ଆଉ ମୁଁ ଏବେ ଯାଉଛି। ବାପା ଯାଇଥିଲେ ଆମର ଛକକୁ, କି ମାଛ ଆଣିଛନ୍ତି। ଆଜି ତ ଶୁକ୍ରବାର, ଆଇଁଷ ବାର, ତ କି ମାଛ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଉ ତାକୁ କାଟିବି, ତାପରେ ପୁଣି ଚୁଲି ଲଗେଇ ରୋଷେଇ କରିବାକୁ ପଡ଼ିବ। ଆଉ ବାବା, ତମେ ଏଠି ଶୋଇବ ନା? ସେ ଏବେ ମୋ ପଛେ ପଛେ ହିଁ ଯିବ ଟ୍ୟୁବୱେଲ୍ ପାଖକୁ। ତ ବର୍ଷା ବି ଆମର ଉଠେଇକି ରହିଛି, ଉଠାଣିଆ ବର୍ଷା ଆସୁଛି, ଛାଡ଼ି ଯାଉଛି, ଖରା କରୁଛି, ଏମିତି ପାଗ। ଆପଣମାନେ ମୋର ବ୍ଲଗ୍ଟି ନିଶ୍ଚିତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନେ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ମାଛ କି ମାଛ ଆଣିଛନ୍ତି ଦେଖିବା। ତ ଦେଖନ୍ତୁ ଏ ମାଛ ଆସିଛି, କି ମାଛ ଖୋଲିଲେ ଜଣାପଡ଼ିବ ତା ଭିତରେ କି ମାଛ ଅଛି। କି ମାଛ ଆସିଛି ତ ଇଏ କି ମାଛ କିଏ କହିପାରିବ? କମେଣ୍ଟରେ ନିଶ୍ଚିତ ଜଣାଇବେ କି ମାଛ ଏଇଟା। ରୁଦ୍ର, ଏଇଟା କି ମାଛ?
ବଡ଼ ମାଛ।
ବଡ଼ ମାଛ। ବଡ଼ ମାଛ କି ମାଛ? ବଡ଼ ମାଛ। ତାକୁ ଏବେ କାଟିବା, କାଟିବା ମାଛ। ଦେଖନ୍ତୁ ମୋର ମାଛ କଟା ଚାଲିଛି। ମାଛର ତା ମୁଣ୍ଡ ଅଲଗା କରିଦେଇଛି କେମିତି। ଏଟା ହେଲା ତା ମୁଣ୍ଡ, ତା ଦାନ୍ତ ଗୁଡ଼ାକ ଦେଖନ୍ତୁ କେମିତି, ଦେଖନ୍ତୁ। ଏ ଯଦି ଜିଅନ୍ତା ମାଛ ହେଇଥାନ୍ତା, ମାନେ ହାତକୁ କାମୁଡ଼ି ଦେବ ଯଦି ସେ ଗଲା ଆଙ୍ଗୁଳି କାଢ଼ି ନେବ ଖଣ୍ଡେ। ଦାନ୍ତ ଦେଖନ୍ତୁ। ତ ମା ନାହାନ୍ତି ବୋଲିକି ମୁଁ ମାଛ କାଟୁଛି। ଆଉ ରୁଦ୍ର ଆମର ଏଠି ଖେଳୁଛି, କେହି ତ ନାହାନ୍ତି। ଗରମ, ମେଘ ଉଠେଇଛି, ଏଣେ ଗରମ ଲାଗୁଛି। ମାଛ କାଟିକି ଧୋଇକି ରଖିକି ଆସିଲି, ଆଉ ଟିକେ ପାଣି ଗଡ଼ିଗଲା ପରେ ତାକୁ ଲୁଣ ହଳଦୀ ଗୋଳେଇବି। ତ ଏବେ ଆସିଲି ପରିବା କାଟିବା ପାଇଁ। ଦେଖନ୍ତୁ ମୁଁ ସବୁ ରେଡ଼ି କରିକି ଆଣିକି ରଖିଛି। ମସଲା କରିମି ୟାକୁ, ପୁରା ମିକ୍ସ ମସଲା। ଆଉ ଆଳୁ 2ଟା ଖାଲି ପକେଇକି ମାଛ ଝୋଳ କରିବି। ଆଉ ଇଏ ତାର ଆମର କଲରା ଭଜା ହେବ, କଲରା ତା ସହିତ ବାବା ଦିଅନି ସେଇଟା ଗାଜର, କଲରା ଗାଜର ଭଜା ଯିବ। ବାପାଙ୍କ ତ ସବୁବେଳେ କଲରା ଭଜା ଆଉ ମାଛ ଝୋଳ, ତା ସହିତ ଆମ୍ବ। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ଆସିବେ ସାଙ୍ଗ ହୋଇକି ଖାଇବା, ମଜାମସ୍ତି କରିବା। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି କଟାକୁଟି କରିସାରେ, ତ ମାଛ ପୁଣି ବନେଇବା। ତଳେ କେମିତି ଗଡ଼ୁଛି, କହିଲା ବେଳକୁ ହସୁଛି। ଚାଲ ବାବା, ଜଲ୍ଦି ଜଲ୍ଦି କାଟିଆ।
ଦେଖନ୍ତୁ, ମୁଁ ମାଛ ବନେଇକି ଧୋଇ ଧାଇକି ନେଇ ଆସିଥିଲି। ତ ଇଏ ହେଲା ଆମର ରୂପାପାତିଆ ମାଛ। ତ ଏ ମାଛର ଆମର ଟୋଟାଲି କାତି ନାହିଁ, ଖାଲି ତା ଆଇଁଷ ମାନେ ନାହିଁ ଟୋଟାଲି। ତ ମୁଁ ଏଥିରେ ଲୁଣ ଆଉ ହଳଦୀ ପକେଇ ତାକୁ ଟିକେ ଭଲସେ ଗୋଳେଇ ଦିଏ, ତାପରେ ତାକୁ ଭାଜିବା। ଦେଖନ୍ତୁ, ମୁଁ ତାକୁ ଲୁଣ ହଳଦୀ ପକେଇ ଭଲସେ ଗୋଳେଇ ଦେଲି, ଏବେ ଭାଜିବା। ତ ଦେଖନ୍ତୁ, ମୋର ଏପଟରେ ମାଛ ଭଜା ଚାଲିଛି, ସେପଟରେ ମୋର ଭାତ ଫୁଟିଲାଣି। ଆମର ଦୁଇ ପଟିଆ ଚୁଲି। ତ ମୁଁ ଏପଟରେ ମାଛ ପକେଇଛି। ଆଉ ଟିକେ ହେଇଗଲେ ତାକୁ ଉଠେଇବା। ହେଇଗଲାଣି। କଢ଼େଇଟା ଭଲସେ ତାତିଗଲେ ମାଛ ଗୁଡ଼ାକ ଜଲ୍ଦି ଜଲ୍ଦି ଉଠିଯିବ, ନହେଲେ ମାଛ ଭାଙ୍ଗିଯାଏ। ତ ମୋର କଢ଼େଇଟା ବି ତାତି ଯାଇଥିଲା ପୁରା। ତ ଦେଖନ୍ତୁ, ମୋର କେତେ ସୁନ୍ଦର ମାଛ ଭଜା ହେଇଗଲା। ମାଛ ଭଜା ସରି ଆସିଲା। ଆଉ ଏଠି ମୋର ଆଳୁ ଆଉ ସିଝେଇ ଦେଇକି ରଖିଦେଇଥିଲି। ଆଳୁ ତ ସିଝେଇ ଦେଇଛି, ତା ସହିତ ମସଲା ବି ପୁରା ରେଡ଼ି କରିଦେଇଛି, ମିକ୍ସ ମସଲା। ଆଉ ମୋତେ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିଦିଏ ମସଲା ସବୁ ପକେଇକି, ଟମାଟୋ, ପିଆଜ, ଅଦା, ଜିରା, ରସୁଣ ସବୁ ପକେଇ ମିକ୍ସ ପେଷ୍ଟ। ଆଉ ମାଛ ପୁରା ରେଡ଼ି ହେଇଗଲା, ତାକୁ ଏବେ କାଢ଼ିଦେବା। ଆଉ ମାଛ ଏବେ ବଘାରିବା। ତ ମସଲା କଷା ଚାଲିଛି। ଏଥିରେ ମୁଁ ହାଫ୍ ଚାମଚ ଲୁଣ, ହଳଦୀ ହାଫ୍ ଚାମଚ, ଆଉ ଆମର ଏଇଟା ହେଲା କାଶ୍ମୀର ଚିଲି। କାଶ୍ମୀର ଚିଲି ଅଳ୍ପ ଟିକେ ଦେଉଛି, କାହିଁକିନା ଆମର କେହି ପାଟି ପୋଡ଼ା ଖାଉନାହାନ୍ତି, ରୁଦ୍ର, ନାନୀ, ବାପା, ସେଥିପାଇଁ। ତ ଏତିକି ମସଲା, ମୁଁ ବେଶୀ ତ ମସଲା କିଛି ଦିଆ ହୁଏନି। ତ ମସଲାଟାକୁ ଭଲସେ ମୁଁ ଗୋଳେଇ ଦେଲି। ତ ମସଲାଟା କଷି ଆସିଲାଣି। ମସଲା ଟିକେ ଦେଇକି ଫୁଟେଇଦେବା। ମସଲାଟା ମୋର ହେଇଗଲାଣି, ଏବେ ଆଳୁ ପକେଇଦେବା। ଟିକେ ଫୁଟି ଆସିଲା ପରେ, ଫୁଟି ତ ଗଲାଣି, ଆଉ ଟିକେ ପରେ ପାଣି ଦେଇଦେବା। ଏବେ ସିଝା ପାଣି, ଆଳୁ ଯେଉଁ ସିଝେଇଥିଲି ତା ପାଣି। ବେଶୀ ପାଣି ନୁହଁ, ଟିକେ ଫୁଟି ଆସିଲା ପରେ ମାଛ ପକାଇଦେବା। ତାପରେ ମାଛ ରେଡ଼ି।
ଦେଖନ୍ତୁ, ମୋର ଟେଷ୍ଟି ଟେଷ୍ଟି ରୂପାପାତିଆ ମାଛ ଝୋଳ ରେଡ଼ି ହେଇଗଲା।
ତରକାରୀ ରୂପାପାତିଆ ମାଛ ଝୋଳ। ତ ପୁଣି ଖାଇଲା ବେଳେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କେମିତି ଟେଷ୍ଟ ହେଇଛି।
ମାନେ ମୋର ମାଛ ରନ୍ଧା ସରିଗଲା। ଆଉ ଏବେ ମୁଁ କଲରା ଭାଜୁଛି। ତ ରୁଦ୍ର ଏବେ କ'ଣ କରୁଛି, ଆରପଟରେ ଯାଇଛି, ତା ଜେଜେ ପାଖରେ ଟିକେ କ'ଣ ଖେଳା ଖେଳି କରୁଛି। ମାଛ ରାନ୍ଧିକି ଭଜା ବସେଇଛି।
ଭାତ ବି ହେଇଗଲାଣି, ମାଛ ବି ହେଇଗଲାଣି। ଆଉ ଭଜା ହେଇସାରିଲା ପରେ ସରିଯିବ। ତାପରେ ରୁଦ୍ରକୁ ନେଇକି ଯିବି ଗାଧୋଇବା ପାଇଁ। ରୁଦ୍ର, କ'ଣ ଖାଉଛ? ଜିଜି ଖାଉଛ? ନିଅ ଜିଜି। ଆଉ କ'ଣ ଖାଉଛ? ଆମ୍ବ। ଆମ୍ବ ଭଜା ଖାଉଛ ନା ତମେ?
ଓହ ମାର ମାର।
ହଁ। ମୁଣ୍ଡ ଝୋଳ। କି ମୁଣ୍ଡ ସେଟା? କି ମୁଣ୍ଡ? କି ମାଛ କନି ଏଟା କହନି? ରୂପା ପାତିଆ।
ରୂପା ମାଛ ରୂପା।
ରୂପା ପାତିଆ।
କହୁଥିଲା ବଡ଼ ମାଛ।
ରୂପା ପାତିଆ କ'ଣ ମାଛ? ଏଇଟାରୁ ଦେମି। ଏ ବା ଖାଉଛୁ ଗୋଟାରୁ। ତା ଇଚ୍ଛା, ସେ ଯୋଉଟାରୁ କହିବ।
ସବୁରୁ ଖଣ୍ଡିଆ କଥା।
ଭଲ ଲାଗୁଛି ନା? ଟେଷ୍ଟି। ଆଉ ସେ କି କ'ଣ ଖୁସିରେ ନାଚୁଛୁ ନା କି? ବିଲେଇ ଗୁଡ଼େଇ ଗଲା ରୁଦ୍ର। ବିଲେଇ ଖାଇଦେବେ ତା ଭାଗରୁ, ସେଇଥିପାଇଁ ଗୁଡ଼େଇ ଦେଇ ଆଇଲା। ନିଅ ନିଅ ନିଅ। ରୁଦ୍ର ବାଡ଼ି ଆଣିକି ରଖିଛି, ବିଲେଇ ପିଟିବ, ବିଲେଇ ପିଟିବ, ସେଇଥିପାଇଁ ବାଡ଼ି ଧରିକି ବଇଛ। ହଁ ନା? ହୁଁ, ଏଇଟା ଦେମି। ଏଟାରୁ ଦେ ହେଟାରୁ, ଏଟାରୁ ଦେ ଏଟାରୁ।
ସବୁଆଡୁ ଟିକେ ଟିକେ ଚାଟିବ।
ତ ସମସ୍ତେ ଖାଇସାରିଲେଣି, ମୁଁ ଏବେ ଆସିଲି ଖାଇବା ପାଇଁ। ଆଉ ରୁଦ୍ର, ମା, ବାପା ସମସ୍ତେ ତ ଖାଇସାରିଲେ। ରାନୀ ତ ସ୍କୁଲ ଯାଇଛି, ଆସିଲେ ଖାଇବ। ତ ମୁଁ ଏବେ ବାଢ଼ିକି ଆଣିଲି ଭାତ, ଆମ୍ବ, ମାଛ। ତ ଇଏ ଦେଖନ୍ତୁ, ମୋର ସବୁଠୁ ପ୍ରିୟ ମାଛ ରୂପାପାତିଆ। ମୋତେ ଏ ମାଛ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। କେମିତି ଲାଗୁଛି ଟେଷ୍ଟ? ପୁରା ଟେଷ୍ଟି ମାଛ। ବିଲେଇ ଦେଖନ୍ତୁ ଆସିଗଲା, ବାସ୍ନା ପାଇକି ବିଲେଇ ଆସିଗଲେ। ଓକେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ବାଏ।